ଲିସା ଦୌଡ଼ିକି ଆସୁଛି, ଚନ୍ଦନ କୁଆଡ଼େ ଗଲେ? ତା ଛଡ଼ା ଇଏ ଏମିତି ବ୍ୟସ୍ତ ହେଇକି ଦୌଡ଼ିକି କାହିଁକି ଆସୁଛି? କିଛି ପ୍ରୋବ୍ଲେମ୍ ହେଇନି ତ? ହ୍ୟାଲୋ, ଶୁଣ, ତମେ ଏତେ ତରତର ହେଇ କୁଆଡ଼େ ଯାଉଛ?
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ରାଧା। ମୋ ଉଡ୍ବି ଚନ୍ଦନଙ୍କର ବହୁତ ଜୋରେ ପେଟ କାଟୁଛି। ଏମିତିରେ ତ ସେ ଆଗରୁ ଟିକେ ଅସୁସ୍ଥ ଥିଲେ, ତାଙ୍କର ଟ୍ରିଟମେଣ୍ଟ ବି ଚାଲିଥିଲା, ଆଉ ଆଜି ହଠାତ୍ ଏମିତି ହେଇଯିବ ବୋଲି ମୁଁ ଜମା ବି ଭାବିନଥିଲି। ମୁଁ ଏବେ କ'ଣ କରିବି, ମୋତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି।
ହେ ଭଗବାନ, ତାମାନେ ମତେ ତ ଚନ୍ଦନଙ୍କ ପାଖକୁ ନିହାତି ଭାବରେ ଯିବାକୁ ପଡ଼ିବ।
କ'ଣ ଭାବୁଛ ରାଧା, ତମେ କିଛି ଜାଣିଛ ୟା ବାବଦରେ?
ନାଇଁ, ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବି ମଝିରେ ମଝିରେ ଏମିତି ହୁଏ, ସେଇଥିପାଇଁ ମୁଁ କିଛି କିଛି ଜାଣିଛି ତ।
ପ୍ଲିଜ୍ ରାଧା, ମୁଁ ତମକୁ ହାତ ଯୋଡ଼ୁଛି, ତମେ କ'ଣ ଜାଣିଛ, ତମେ କ'ଣ କର, ମୋତେ ପ୍ଲିଜ୍ କୁହ।
ଠିକ୍ ଅଛି, ତମେ ମୋତେ ତାଙ୍କ ପାଖକୁ ନେଇଯାଅ, ତାଙ୍କୁ ନ ଦେଖିଲେ ମୁଁ ତ କିଛି କହିପାରିବିନି ନା।
ଠିକ୍ ଅଛି, ଜଲ୍ଦି ଆସ। ଆସ ରାଧା, ଦେଖ ଚନ୍ଦନ ବହୁତ ଜୋର କଷ୍ଟ ହେଉଛି। ଦେଖୁଛ ନା ରାଧା, କେମିତି କଷ୍ଟରେ ପେଟକୁ ଜାବୁଡ଼ି ଧରିଛନ୍ତି। ରାଧା, ମୁଁ ୟାଙ୍କର କଷ୍ଟ ଆଉ ସହିପାରୁନି, ପ୍ଲିଜ୍ ତମେ ଜଲ୍ଦି ଗୋଟେ କିଛି କର।
କିନ୍ତୁ ଏମିତି କେମିତି ହେଲା? ତାଙ୍କ ପେଟ କ'ଣ ଏମିତି ମନକୁ ମନ କାଟିଲା?
ନାଇଁ, ଆକ୍ଚୁଆଲି ମୁଁ ତାଙ୍କ ପାଇଁ କିଛି ସ୍ନାକ୍ସ ମଗେଇ ଦେଇଥିଲି, ଆଉ ତାକୁ ଖାଇଲା ପରେ ତାଙ୍କ ପେଟ କାଟୁଛି।
ତମେ ମନେ ରଖ, ଆଜିଠୁ ଚନ୍ଦନ ବାବୁଙ୍କୁ ସ୍ନାକ୍ସ ଖାଇବାକୁ ଦବନି।
ସେ କଥା ତ ପରେ, କିନ୍ତୁ ଆଗ ଏକଥା ତ କୁହ, ତାଙ୍କ ପେଟ ବଥା କେମିତି ଭଲ ହବ?
ଆଚ୍ଛା, ଚନ୍ଦନ ବାବୁ କ'ଣ ଆଗରୁ କିଛି ମେଡ଼ିସିନ ଖାଉଥିଲେ କି?
ହଁ, ସେ ବ୍ୟାଗ୍ ଭିତରେ ଅଛି।
ଠିକ୍ ଅଛି, ତମେ ଗୋଟେ କାମ କର, ତମେ ତାଙ୍କ ପାଇଁ ଗରମ ପାଣି ନେଇକି ଆସ, ମୁଁ କିଛି ବ୍ୟବସ୍ଥା କରୁଛି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଗରମ ପାଣି ନେଇ ଆସୁଛି।
ଏଇଟା ଧର, ମୁଁ ପାଣି ଆଣୁଛି। ନିଅ, ଦିଅ ମେଡ଼ିସିନଟା ଦିଅ, ପାଣିଟା ପିଇ ଦିଅ। ତମେ ବ୍ୟସ୍ତ ହୁଅନି, 5 ମିନିଟ୍ ପରେ ସବୁ ଠିକ୍ ହେଇଯିବ। ତମେ ଦେଖିବ ପେଟ ଜମାରୁ କାଟିବନି। ଆଚ୍ଛା, ତମେ ଟିକେ ଶୋଇପଡ଼ିବ କି?
ରାଧା, ପାଣି।
ଦିଅ। ଚନ୍ଦନ ବାବୁ, ଏବେ କେମିତି ଲାଗୁଛି?
ଟିକେ ଭଲ ଲାଗୁଛି।
ତାହେଲେ ତମ ପେଟ ଏବେ ଭଲ ହେଇଗଲାଣି। ଆଉ ବେକାରଟାରେ ଗରମ ପାଣି ପିଇବା ଏବେ କ'ଣ ଦରକାର?
କିନ୍ତୁ ତମେ ତ ଗରମ ପାଣି ଆଣିବା ପାଇଁ କହିଥିଲ।
ହଁ, କହିଥିଲି ଯେ, କିନ୍ତୁ ତାଙ୍କ ପେଟ ବଥା ତ କମିଗଲାଣି, ଏବେ ଗରମ ପାଣି ପିଇ ଆଉ ଲାଭ କ'ଣ?
ସେ ଯାହା ବି ହଉ, ତମକୁ କିନ୍ତୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ତମ ପାଇଁ ୟାଙ୍କ ପେଟ ବଥା ଭଲ ହେଇଗଲା।
ଏବେ ବୁଝିପାରିଲୁ ତ ଅଭି, ଚନ୍ଦନକୁ ନେଇ ଯେତେବେଳେ ଲିସା ବାହାରକୁ ଯିବ ବୋଲି ପ୍ଲାନ୍ କରିଥିଲା, ସେତେବେଳେ ଆମେ ଦି ଜଣ ତାଙ୍କୁ ଫଲୋ କରି ଯିବା ବୋଲି ମୁଁ କାହିଁକି ଡିସିସନ୍ ନେଇଥିଲି?
ହଁ ତୁଳସୀ, ମୁଁ ଏବେ ବୁଝିଲି।
ଅଭି, ଚନ୍ଦନ ଆଉ ଲିସା ଗୋଟେ ରୁମ୍ରେ ରହୁଛନ୍ତି ବୋଲି ମୋର କୌଣସି ଆପତ୍ତି ନାହିଁ, କାହିଁକିନା ଚନ୍ଦନଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ଆଉ ଚନ୍ଦନ ମୋତେ ନିଜେ ଏ କଥା କହିଛନ୍ତି ଯେ ଲିସା ତାଙ୍କ ମନ ଭିତରେ ନାହାନ୍ତି ବୋଲି। ଅଭି, ମୁଁ କେବଳ ଏଇଥିପାଇଁ ଡରୁଥିଲି ଯେ ମୁଁ ଜାଣିଛି ଲିସା ଚନ୍ଦନଙ୍କର ଏତେଟା ଭଲ କେୟାର ନେଇପାରିବେନି, ସେଇଥିପାଇଁ ଚନ୍ଦନ କିଛି ନା କିଛି ପ୍ରୋବ୍ଲେମରେ ପଡ଼ିପାରନ୍ତି। ଆଉ ଦେଖିଲୁ ତ ଆଜି କ'ଣ ହେଇଗଲା।
ମୁଁ ବି ଠିକ୍ ସେଇ କଥା କହୁଛି ତୁଳସୀ। ତୁ ଆଜି ଯଦି ସେଠି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତୁ, ତାଙ୍କୁ ଯଦି ଠିକ୍ ଟାଇମ୍ରେ ମେଡ଼ିସିନ ନ ଦେଇଥାନ୍ତୁ, ତାହେଲେ ତାଙ୍କ ଅବସ୍ଥା ଆଜି କ'ଣ ହେଇଥାନ୍ତା?
ସେଇଥିପାଇଁ ତ ଅଭି ଏ ହୋଟେଲକୁ ଆସିବା ପରଠୁ ମୁଁ ଚନ୍ଦନଙ୍କ ପଛରେ ଛାଇ ଭଳିଆ ଲାଗି ରହିଛି। ମୋତେ ଯେତେ କଷ୍ଟ ସହିବାକୁ ପଡ଼ୁ ପଛେ, କିନ୍ତୁ ମୁଁ ଚନ୍ଦନଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ତୁଳସୀ, ଆମ ଡୋର୍ କିଏ ନକ୍ କରୁଛି? କିଏ ହେଇପାରେ?
ଅଭି, ଚନ୍ଦନ ନୁହନ୍ତି ତ? ହୁଏତ thank you କହିବାକୁ ଆସିଥିବେ। ତୁ ରହ, ମୁଁ କବାଟ ଖୋଲୁଛି। ଆରେ ଚଷମା, ତୁ ଚଷମାଟା ପିନ୍ଧେ ଜଲ୍ଦି।
ଦେଖ ଦେଖ ଦେଖ।
ଆସ।
ରାଧା, ଆକ୍ଚୁଆଲି ମୁଁ ତମକୁ thanks କହିବା ପାଇଁ ଆସିଥିଲି।
ଓହୋ, ବହୁତ ବଡ଼ ବିପଦରୁ ଆଜି ମଣିଷ ବଞ୍ଚିଗଲା। ମୁଁ ତ ଭାବିଥିଲି ଲିସା ହୁଏତ ତୁଳସୀକୁ ଚିହ୍ନିଦେଲା ବୋଲି।
ସତରେ ରାଧା, ତମେ ମୋତେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇଦେଲ। ନହେଲେ ଚନ୍ଦନ ଯେମିତି କଷ୍ଟରେ ପେଟକୁ ଧରି ଛଟପଟ ହେଉଥିଲେ, ମୁଁ ତ ଏକଦମ ଡରି ଯାଇଥିଲି। କିନ୍ତୁ ଗୋଟେ କଥା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ରାଧା, ଚନ୍ଦନଙ୍କର ସବୁ ମେଡ଼ିସିନ ମୋ ସାଙ୍ଗରେ ଆଣିଥିଲି, ଅଥଚ ପେଟ କାଟିଲେ ତାଙ୍କୁ କୋଉ ମେଡ଼ିସିନ ଦିଆହବ ସେ ବାବଦରେ ମୁଁ ଜାଣିନଥିଲି। ହେଲେ ତମେ କେମିତି ଜାଣିଲ? କୁହ ରାଧା, ଚନ୍ଦନ କେତେବେଳେ କ'ଣ ପାଇଁ କୋଉ ମେଡ଼ିସିନ ଖାଆନ୍ତି ସେ କଥା ତମେ କେମିତି ଜାଣିଲ? ମତେ ତ ଡାଉଟ୍ ହେଉଛି।
ନାଇଁ ନାଇଁ ନାଇଁ, ତମେ ବୋଧେ ଜାଣିନ, ମୋ ଭଉଣୀ ମାନେ ରାଧା, ସେ ମେଡ଼ିସିନ ଉପରେ ଗୋଟେ କୋର୍ସ କରିଛି।
ଆଚ୍ଛା, କାଇଁ ଦେଖିଲେ ତ ଜଣାପଡ଼ୁନି।
ବାହାରୁ ଦେଖିଲେ କ'ଣ ସମସ୍ତଙ୍କ ବାବଦରେ ସବୁ କଥା ଜାଣିହୁଏ?
ଏକ୍ଜାକ୍ଟଲି, ତମେ ଜାଣିନ, ମୋ ଭଉଣୀ ଅଲରାଉଣ୍ଡର। ଦୁନିଆର ସବୁ କଥା ତାକୁ କିଛି ନା କିଛି ଜଣା ଅଛି।
ତାହେଲେ ତ ବହୁତ ବଢ଼ିଆ ହେଲା। ଆକ୍ଚୁଆଲି ଏମିତି କିଛି ଲୋକ ପାଖରେ ଥିଲେ ନା ବିପଦ ସମୟରେ ବହୁତ କାମରେ ଆସନ୍ତି। Anyway, friendship please.
କାଲି ରାତିରେ ଶୋଇଲା ବେଳେ ମୁଁ ଠିକ୍ ଏଇ କଥା ହିଁ ଭାବୁଥିଲି, ଆଉ ଶେଷରେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ମୋତେ ପ୍ରଥମେ ଲିସା ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ।
ଏତେ ଭାବୁଛ କ'ଣ ରାଧା? ଫ୍ରେଣ୍ଡସିପ୍ ତ କରିନିଅ। ଦେଖ, ଆଜି ଯେମିତି ତମେ ମୋ କାମରେ ଆସିଲ, କେତେବେଳେ କେମିତି ମୁଁ ତମର ବି କାମରେ ଆସିପାରେ। ଆଜିଠୁ ଆମେ ଦି ଜଣ ପରସ୍ପରର ସାଙ୍ଗ, ଫ୍ରେଣ୍ଡସ୍।
ଯାହା ଚାହୁଁଥିଲା ସେୟା ହିଁ ହେଲା। ଲିସା ତ ତା ନିଜ ଆଡ଼ୁ ଆସି ଫ୍ରେଣ୍ଡସିପ୍ କଲାଣି। ଏବେ ଚନ୍ଦନ ଭାଇଙ୍କୁ ନେଇ ଲିସାର ନେକ୍ସଟ ପ୍ଲାନ୍ କ'ଣ ହେବ ସେ ବିଷୟରେ ତୁଳସୀକୁ ଜାଣିବାକୁ ଆଉ କଷ୍ଟ ହେବନି।
ଓହୋ, ଯାଅ, ମାର୍କେଟରେ ଏତେ ଗହଳି ଭିତରେ ଜନ୍ମାଷ୍ଟମୀ ପାଇଁ ସବୁ ସପିଂ ସରିଗଲା, ବାକି ରହିଲା ଜନ୍ମାଷ୍ଟମୀ ପାଇଁ ସବୁ ସାଜସଜା। ହଁ, ମଉସା କହୁଥିଲେ ଭାଉଜ ଏ ଘରେ ଥିଲାବେଳେ ଜନ୍ମାଷ୍ଟମୀ ପର୍ବ ବହୁତ ଧୁମଧାମରେ ପାଳନ କରୁଥିଲେ, କିନ୍ତୁ ଏଥର ମୁଁ ଏ ଘରକୁ ଜନ୍ମାଷ୍ଟମୀରେ ଏମିତି ସାଜସଜା କରିବି, ମଉସା ଦେଖିକି ତାଙ୍କ ଆଖି ଲାଖିଯିବ। ମଉସା, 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 ଆପଣ ସେଠି ଠିଆ ହୁଅନ୍ତୁ, ମୁଁ ଆସୁଛି। ମଉସା, ମଉସା, ଆପଣଙ୍କ ଦେହ ପୁରାପୁରି ଭଲ ହେଇନି। ମୁଁ ଆପଣଙ୍କୁ ମନା କରିଥିଲି ନା ଆପଣ ଏକୁଟିଆ ବାହାରକୁ ବାହାରିବେନି ବୋଲି, ଆପଣ କିନ୍ତୁ ମୋ କଥା ଶୁଣିଲେନି, ବାହାରକୁ ବାହାରି ଆସିଲେ।
ଆରେ ମା, କ'ଣ କରିବି, ଘର ଭିତରଟାରେ ବସିକିରି ଭାରି ବୋର୍ ଲାଗିଲା, ଟିକେ ବାହାରକୁ ଚାଲି ଆସିଲି।
ମଉସା, ଆପଣଙ୍କ ଦେହ ଏବେ ବି ଦୁର୍ବଳ ଅଛି ମଉସା। ଆପଣଙ୍କ ଗୋଡ଼ ଯଦି ଟିକେ ମୋଡ଼ି ହେଇଯିବ ତାହେଲେ ଆପଣ ସିଡ଼ିରୁ ଖସି ପଡ଼ିବେ, କ'ଣ ହବ ଅବସ୍ଥା କହିଲେ?
ଓ, ତ କାହିଁ ବ୍ୟସ୍ତ ହେଉଛୁ? ତୁ ତ କହିଲୁ ରହିବାକୁ, ମୁଁ ରହିଲି। ତୁ ତ ଆସି ପାଖରେ ପହଞ୍ଚିଗଲୁଣି, ମୋତେ ସାଙ୍ଗରେ ନେଇକି ଯାଉଛୁ। ଦେଖିବ, ଆଉ ମୋର କିଛି ହେବନି।
ଧୀରେ ଧୀରେ ଏଇଠି ବସନ୍ତୁ ମଉସା, ଧୀରେ ଏଇଠି ଧୀରେ। ମଉସା, ଏଥର ଆପଣ ଯେତେବେଳେ ବି ରୁମ୍ରୁ ବାହାରକୁ ଯିବାକୁ ଚାହିଁବେ ମୋତେ ଆପଣ ଡାକିବେ। ମଉସା, ଆପଣ ଭଲ ମନ୍ଦ ବୁଝିବା ପାଇଁ ମୁଁ ଏ ଘରେ ଅଛି ନା, ଏମିତି ଭୁଲ ଆଉ ଯେମିତି କେବେ ବି ହବନି।
ବୁଝିଲୁ ମା ଆଶା, ତୋ ମୁହଁରୁ ଏକଥା ଶୁଣି ସାରିଲା ପରେ ମୋତେ ମୋ ତୁଳସୀ କଥା ମନେ ପଡ଼ିଯାଉଛି। ତୁଳସୀ ଥିଲାବେଳେ ଯଦି ମୁଁ ତାର କୌଣସି କଥା ନ ମାନେ, ଠିକ୍ ସେ ମୋତେ ଏମିତି ଶାସନ କରି କୁହେ।
ମଉସା, ମୁଁ କ'ଣ ଆପଣଙ୍କ ଝିଅ ଭଳି ନୁହଁ?
ଆରେ ମା, କିଏ କହିଲା ତୁ ମୋ ଝିଅ ଭଳି ନୁହଁ ବୋଲି? ତୁ ତ ମୋରି ଝିଅ, ମୋ ଝିଅଠୁ ବି ଅଧିକ। ଧନଞ୍ଜୟ ସିନା ବୁଝିପାରିଲାନି, ତୁଳସୀକି ଭୁଲ ବୁଝି ଆମ ବାପ ଝିଅ ଦି ଜଣଙ୍କ ସହିତ ସବୁ ସମ୍ପର୍କ ସେ କାଟିଦେଲା। କିନ୍ତୁ ମୁଁ କ'ଣ କେବେ ତମମାନଙ୍କୁ ପର ବୋଲି ଭାବିପାରିବି?
ମଉସା, ଯେତେ ଦିନ ଯାଏଁ ମଣିଷ ଆଖିରେ ସନ୍ଦେହର ଅନ୍ଧପୁଟୁଳି ବାନ୍ଧି ହେଇ ରହିଥାଏ, ସେତେ ଦିନ ଯାଏଁ ସେ ଅନ୍ୟମାନଙ୍କୁ ଭୁଲ ବୁଝେ। ଆଉ ଯେଉଁଦିନ ତା ଆଖିରୁ ସେ ଅନ୍ଧପୁଟୁଳି ଖୋଲିଯାଏ, ସେଇଦିନ ସେ ଠିକ୍ ମଣିଷ କିଏ ବୁଝିପାରେ। ମୁଁ ବି ଦିନେ ଆଖିରେ ଏମିତି ଅନ୍ଧପୁଟୁଳି ବାନ୍ଧି ବୁଲୁଥିଲି, ଆଉ ଭାଉଜଙ୍କୁ ମୁଁ ଭୁଲ ବୁଝୁଥିଲି, ଆଉ ବୋଉ ବି। କିନ୍ତୁ ମଉସା, ଏବେ ଆମ ମନରୁ ସେ ଭ୍ରମ ଦୂର ହେଇଯାଇଛି, ଆଉ ବାକି ରହିଲେ ବାପା।
ହଁ, ମୁଁ ବି କହିବି ଧନଞ୍ଜୟ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଛି, ନହେଲେ କ'ଣ ସେ ତୁଳସୀ ଆଉ ଲିସା ଭିତରେ ଫରକଟା ଜାଣିପାରିନଥାନ୍ତା।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ସମୟ ବଡ଼ ବଳବାନ। ଆପଣ ଦେଖିବେ ସମୟ ଆସିବ, ବାପାଙ୍କ ଆଖିରୁ ବି ସେ ଅନ୍ଧପୁଟୁଳି ଖୋଲିଯିବ। ଆଉ ସେଇଦିନ ସେ ଠିକ୍ ବୁଝିପାରିବେ ଭଲ ମଣିଷ କିଏ ଆଉ ଭୁଲ ମଣିଷ କିଏ।
ଶ୍ୱେତା, ଭାଉଜ ହଠାତ୍ ଦି ଜଣ କୁଆଡ଼େ ଚାଲି ଯାଇଥିଲେ? ଏଟା ସବୁ ହାତରେ ଏତେ ସପିଂ ବ୍ୟାଗ୍, ଏ ସପିଂ ଆଇଡ଼ିଆଟା କେମିତି ମୁଣ୍ଡକୁ ଚୁଟିଲା?
ଭାଇ, ଏସବୁ ଜନ୍ମାଷ୍ଟମୀ ପାଇଁ ସପିଂ। ସମସ୍ତଙ୍କ ପାଇଁ ଡ୍ରେସ୍ ଆଉ ପୂଜା ସାମଗ୍ରୀ କିଣିବାକୁ ପଡ଼ିଲା ତ ସେଇଥିପାଇଁ ଭାଇ ଡେରି ହେଇଗଲା।
ଆରେ ମୁଁ ତ ପୁରା ଜନ୍ମାଷ୍ଟମୀ କଥା ଭୁଲି ଯାଇଥିଲି ଶ୍ୱେତା। ଯାହା ହଉ, ପୁଣି ବର୍ଷେ ପରେ ଏ ଘରେ ଗୋଟେ ଖୁସିର ପର୍ବ ପାଳନ କରାହବ।
ତମେ ଏଠି ବସି କ'ଣ କରୁଛ?
କ'ଣ ଆଉ କରିବି, ଘରେ ଯାଇ ଦେଖିଲି ନା ଶ୍ୱେତା ଅଛନ୍ତି ନା ଆପଣ ଅଛନ୍ତି, ଏଠି ଆସି ବସିଛି ଆଉ। ଆଚ୍ଛା ଭାଉଜ, ଲିସା ଆଉ ଚନ୍ଦନ ଖବର କ'ଣ? ସେମାନେ କେବେ ଏଠିକି ଆସୁଛନ୍ତି?
ଭାଇ, ଲିସା ଚନ୍ଦନକୁ ନେଇ ବାହାରକୁ ବୁଲିବା ପାଇଁ ଯିବା ପରଠୁ ଲିସାର ଗୋଡ଼ ଆଉ ତଳେ ଲାଗୁନି। ସେ ତ ଘରକୁ ଫେରିବାର ନାଁ ବି ଧରୁନି। ମୁଁ ତାକୁ ଘରକୁ ଆସିବା ପାଇଁ ବାଧ୍ୟ କଲାରୁ ସେ ଜନ୍ମାଷ୍ଟମୀରେ ଆସିବ ବୋଲି ରାଜି ହେଇଛି।
ଜନ୍ମାଷ୍ଟମୀ ଭଳି ପର୍ବରେ ଲିସା ଆଉ ଚନ୍ଦନ ଏ ଘରକୁ ଫେରିବେ, ଇଏ ତ ବହୁତ ବଡ଼ ଖୁସିର କଥା ନା କ'ଣ ଶ୍ୱେତା?
ଖାଲି ଖୁସି କଥା ବୋଲି କହିଦେଲେ ଚଳିବନି ଧନଞ୍ଜୟ ବାବୁ। ଯୋଉ କଥା ଶୁଣି ସମସ୍ତେ ଖୁସି ହେବେ ଜନ୍ମାଷ୍ଟମୀ ଦିନ ସେଭଳି କିଛି କଲେ ସିନା ହବ।
କ'ଣ କରିବାକୁ ହବ କହୁନ ଭାଇ? ଏ ଘରେ ଖୁସି ହେବାକୁ କିଏ ନ ଚାହେଁ?
ଧରା ଏକ୍ଜାକ୍ଟଲି ଏୟା କର ବୋଲି ମୁଁ କହୁନି, ଖାଲି ପଚାରୁଛୁ ବୋଲି ବାଧ୍ୟରେ କହୁଛି। ଆଚ୍ଛା, ଜନ୍ମାଷ୍ଟମୀ ପର୍ବରେ ଚନ୍ଦନ ଆଉ ଲିସାର ବାହାଘର ଡେଟ୍ ଫାଇନାଲ କରିଦେଲେ କେମିତି ହୁଅନ୍ତା?
ଭାଇ, ଇଏ ତ ବହୁତ ଖୁସିର କଥା ନା କ'ଣ ଅପା? ତମେ ଯଦି କହିବ ତାହେଲେ ମୁଁ ଜ୍ୟୋତିଷକୁ କହିବି, ସେ ବାହାଘର ଡେଟ୍ଟା ଫାଇନାଲ କରିଦେବେ।
ଠିକ ଅଛି, ମୁଁ ଏ ବିଷୟରେ ଚନ୍ଦନକୁ ପଚାରି କହିବି।
ଭାଇ, ଦି ଜଣଙ୍କର ମନ ଯେତେବେଳେ ମିଶିଗଲାଣି ତେବେ ଆମେ ଡେରି କରିବାଟା ଠିକ୍ ହବନି।
ଶ୍ୱେତା, ତୁ ତ ବହୁତ ଚାଲାକିରେ ସେଠୁ ଖସି ଚାଲି ଆସିଲୁ। କଥା କ'ଣ, ଚନ୍ଦନ ସହିତ ମୋ ଭାଣିଜୀର ବାହାଘର ପାଇଁ ତୁ କ'ଣ ରାଜି ନୁହଁ?
ଗନ୍ଧର୍ବ, ମୁଁ ରାଜି କି ଅରାଜି ସେ କଥା ତମେ ଭଲ ଭାବରେ ଜାଣିଛ, ଆଉ ତମେ ଏ କଥା ବି ଜାଣିଛ ଯେ ମୋ ପୁଅ ଚନ୍ଦନ ବିବାହିତ, ଅବିବାହିତ ନୁହେଁ। ତୁଳସୀ ସହିତ ତାର ବାହାଘର ସରିଯାଇଛି, ତେଣୁ ପୁଣି ଥରେ ଲିସା ସହିତ ବାହାଘର କରିବା ପାଇଁ କେମିତି ରାଜି ହେବି?
ତୁଳସୀ ସହିତ ଚନ୍ଦନର ବାହାଘର ଅତୀତରେ ହେଇଥିଲା ଶ୍ୱେତା, ଆଉ ଏବେ ତୁଳସୀ ବଞ୍ଚିଛି କି ନାହିଁ ସେ କଥା ମଧ୍ୟ ଇତିହାସ ହେଇସାରିଲାଣି। କାରଣ ତୁଳସୀର ଚିହ୍ନବର୍ଣ୍ଣ କୁଆଡ଼େ ବି ମିଳୁନି। ତେଣୁ ସବୁଠୁ ଭଲ ପରିସ୍ଥିତି ଯାହା ଚାହୁଁଛି ସେଇ ହିସାବରେ ନିଜକୁ ପରିଚାଳିତ କର। ଚନ୍ଦନ ସହିତ ଲିସାର ବାହାଘର କରି ପୁଅ ବୋହୂଙ୍କୁ ନେଇ ସୁଖରେ ସଂସାର କର।
ଗନ୍ଧର୍ବ, ମତେ ପାଗଳ କୁକୁର କାମୁଡ଼ିନି ଯେ ମୁଁ ଲିସାକୁ ମୋ ପୁଅ ପାଇଁ ବୋହୂ କରି ଆଣିବି।
ଶ୍ୱେତା,
ତମେ କ'ଣ ଆଉ ଲିସା କ'ଣ, ତମ ଦି ଜଣଙ୍କର ଅସଲ ପରିଚୟ ଜାଣିବାକୁ ମତେ ଆଉ ବାକି ନାହିଁ। ତେଣୁ କୌଣସି ପରିସ୍ଥିତିରେ ଲିସା ସହିତ ଚନ୍ଦନର ବାହାଘର ଅସମ୍ଭବ।
ମାନିଯା ଶ୍ୱେତା, କାରଣ ଏବେ ତୋ ପାଖରେ ସମୟ ଅଛି, ଆଉ ଯେତେବେଳେ ସମୟ ଚାଲିଯିବ ସେତେବେଳେ ଖୋଜିଲେ ବି ପାଇବୁନି।
କ'ଣ ତମେ ମୋତେ ଧମକ ଦଉଛ?
ଆରେ ମୁଁ ତ ଖାଲି କଥାରେ କହୁଛି, କିନ୍ତୁ କାମରେ କେମିତି କରାଯାଏ ସେ କଥା ଲିସା କରି ଦେଖେଇ ସାରିଛି। ସେଦିନ ରାତିରେ ତମ ମା ଝିଅ ଦି ଜଣଙ୍କର ଯୋଉ ଅବସ୍ଥା ହେଲା, ସେ ଘଟଣା ପୁନର୍ବାର ନ ଘଟୁ ବୋଲି ଯଦି ତୁ ଚାହୁଁଥାଉ ତାହେଲେ ଏ ବାହାଘର ପ୍ରସ୍ତାବରେ ରାଜି ହେଇଯା, ନହେଲେ ଆଗକୁ ଆହୁରି ଭୟଙ୍କର ଘଟଣାମାନ ଘଟିପାରେ।
ମାମୁଙ୍କ ଫୋନ୍? ହଁ ମାମୁଁ, କୁହ।
ଜନ୍ମାଷ୍ଟମୀ ଭଳି ଗୋଟେ ବହୁତ ବଡ଼ ପବିତ୍ର ଦିନରେ ତମ ଦି ଜଣଙ୍କର ବାହାଘର ଡେଟ୍ ଆନାଉନ୍ସମେଣ୍ଟ ହେଇଯିବା ଦରକାର। ଭାଣିଜୀ, ଶ୍ୱେତା ତ ସେ ଜାଗାରୁ ଚନ୍ଦନକୁ ପଚାରି କହିବ ବୋଲି କହି ଚାଲି ଆସିଲା, କିନ୍ତୁ ତାପରେ ସେ ମୋ ଆଗରେ ରୋକଠୋକ ଶୁଣେଇଦେଲା ଯେ ଲିସା କେମିତିକା ଝିଅ ମୁଁ ଭଲ ଭାବେ ଜାଣିସାରିଛି, ଆଉ ତା ସାଥିରେ ମୋ ଚନ୍ଦନର ବାହାଘର ଅସମ୍ଭବ।